ଦିନକୁ ଦିନ ଅସୁରକ୍ଷିତ ହେଉଛି ପୁରୀ ସହର। ପୂର୍ବରୁ ମଧ୍ୟ ଅନେକ ଅପରାଧିକ କାର୍ଯ୍ୟକଳାପର ଖବର ସାମ୍ନାକୁ ଆସିଥିବା ବେଳେ 2 ତାରିଖ ଦିନ ମଧ୍ୟ ପୁରୀ ପେଣ୍ଠକଟା କନକ ଦୁର୍ଗା ସାହିରେ ବୋମା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଥିବାର ଏକ ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଶନିବାର ଦିନ ପୁରୀ ତାଳବଣିଆ ଥାନା ମଧୁବନର ଜଣେ ମହିଳାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ମହିଳା ଜଣକ ହେଲେ ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷିୟା ବିଚିତ୍ରା ବିଶ୍ୱାଳ। ଝିଅ ବାହାଘର ପାଇଁ ସୁନା ଗହଣା କିଣିବାକୁ ବିଚିତ୍ରା ଓ ତାଙ୍କ ପୁଅ ନବ କଳେବର ରୋଡ ଏସ୍ବିଆଇ ଶାଖାରୁ ପୂର୍ବାହ୍ନରେ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଉ ସେହି ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଝାମ୍ପି ନେଇ ପଳାଇଯାଇଥିଲେ। ମହିଳା ଓ ତାଙ୍କ ପୁଅ କିଛି ବାଟ ଲୁଟେରାଙ୍କ ପିଛା ମଧ୍ୟ କରିଥିଲେ, ମାତ୍ର ଲୁଟେରାମାନେ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତେବେ ପରିବାର ପକ୍ଷରୁ ଏନେଇ ତାଳବଣିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ୍ କରୁଛି। ସେପଟେ ବ୍ୟାଙ୍କଠାରୁ ଲୁଟ୍ ହେବା ସ୍ଥଳ ଓ ଲୁଟେରାଙ୍କ ଗତିବିଧି ସେହି ଅଞ୍ଚଳରେ ଲାଗିଥିବା ସିସିଟିଭି ଅନୁଧ୍ୟାନ କରାଯିବା ସହିତ ପୁରୀ ପ୍ରବେଶ ପଥରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଥିବା ପୁଲିସ ପକ୍ଷରୁ କୁହାଯାଇଛି। ସେପଟେ ବ୍ୟାଙ୍କ କର୍ମଚାରୀମାନଙ୍କ ସହ ଲୁଟେରାଙ୍କ ସମ୍ପର୍କ ରହିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର। ଝିଅ ବାହାଘର ପାଇଁ ଟଙ୍କା ଉଠାଇବାକୁ ନବକଳେବର ରୋଡ ଏସ୍ବିଆଇ ଶାଖାକୁ ଗତ ଶୁକ୍ରବାର ଯାଇଥିଲେ ପରିବାର ଲୋକେ। ମାତ୍ର ଏସ୍ବିଆଇ ଶାଖା ପକ୍ଷରୁ ଆଜି ଏତେ କ୍ୟାସ୍ ନଥିବା କୁହାଯାଇଥିଲା ଏବଂ ପରଦିନ ଆସିବାକୁ କହିଥିଲେ ବ୍ୟାଙ୍କ କର୍ମଚାରୀ। ଫଳରେ ସେମାନେ ଫେରିଆସିଥିଲେ। ତେବେ ପରଦିନ ଅର୍ଥାତ୍ ଶନିବାର ଦିନ ଟଙ୍କା ଉଠାଇ ଫେରୁଥିବା ବେଳେ ଏହି ଲୁଟ୍ ଘଟିଥିଲା। ତେବେ ବଡ଼ଦାଣ୍ଡରେ ଏତେ ବଡ଼ ବ୍ୟାଙ୍କ ହୋଇ ବି 3 ଲକ୍ଷ ଟଙ୍କା କ୍ୟାସ୍ ନଥିବା ପରଦିନ ନେବା ପାଇଁ ଫେରାଇଦେବା କେତେ ଦୂର ଯୁକ୍ତିଯୁକ୍ତ? ଏଣୁ ଏହି ଲୁଟ୍ ପାଇଁ ବ୍ୟାଙ୍କକୁ ଦାୟୀ କରିଛନ୍ତି ପରିବାର। ତେବେ ଏଯାବତ ଏହି ଲୁଟ୍ ଘଟଣାରେ କୌଣସି ସୁରାକ, ଲୁଟ୍ ପଇସା ପାଇନଥିବା ବେଳେ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇନାହିଁ। ତେବେ 3 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସର ହାତ ଏପର୍ଯ୍ୟନ୍ତ ଖାଲି ଥିବାରୁ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲେନ୍, ସେକେଣ୍ଡ ଲେନ୍, ସେଇ ଗଳିରେ ମୁଁ ଆସୁଥିଲି। ସେଇ ଗଳିରେ ଆସିବା ବେଳେ ପ୍ରଥମ ଲେନ୍ ଆଗରେ ଦୁଇ ଦୁର୍ବୃତ୍ତ, ସେ ଆମକୁ ଫଲୋ କରି ଆସୁଥିଲେ। ଆମ ଆଗରୁ ଜଷ୍ଟ ଆଗରେ ବୁଲେଇ, ଆମର ପ୍ରାୟତଃ 4-5 ସେକେଣ୍ଡ ପୂର୍ବରୁ ସେ ଆଗରେ ଥିଲେ। ଆଗରୁ ବୁଲେଇ ଦେଲେ, ହଠାତ୍ ବୁଲେଇକି ଆସିକି ଆମ ଆଗରେ ଗୋଟେ ଅଟୋ ସାଇଡ୍ ବାଁ ପଟେ ଥିବାର ହେତୁ ଆମେ ରାଇଟ୍ ସାଇଡ୍ କଟିଲା ବେଳେ ସେ ଚୋରେଇ ନେଇଗଲେ।
ନା, ଆପଣ ଏକୁଟିଆ ଆସୁଥିଲେ ନା ଆଉ କିଏ ଆସୁଥିଲା?
ନାଇଁ, ମୋ ମାଆଙ୍କ ସହିତ ମୁଁ ଆସୁଥିଲି। ମାଆଙ୍କ ହାତରେ ପଇସା ଥିଲା।
ଚାଲିକିରି ଆସୁଥିଲେ ନା କୋଉଥିରେ?
ଆଜ୍ଞା, ଚାଲି ଚାଲି ଆସୁଥିଲୁ ଆମେ। ନା ଆଜ୍ଞା, ଆମେ ଏତେ ମାନେ ସସ୍ପିସିୟସ ନଜରରେ କାହାକୁ ଦେଖିନୁ, ଜାଣିନୁ, ମାନେ ଆକ୍ଚୁଆଲି କିଏ ଗୋଟେ ହଠାତ୍ ଲୁଟି ନେଇଯିବ କି କ'ଣ କରିବ, ଏତେ ଧ୍ୟାନ ଦେଇନଥିଲୁ।
ତଥାପି ଆପଣ ଯେତେବେଳେ ପଇସା ଉଠେଇଲେ ବ୍ୟାଙ୍କରେ, କେହି ଆପଣଙ୍କୁ ପିଛା କରିବା କି ସେମିତି କିଛି?
ମୁଁ ଜଣକୁ ବ୍ୟାଙ୍କ ଭିତରେ ଜଣେ ସସ୍ପିସିୟସ ନଜରରେ ଖାଲି ଦେଖିଥିଲି, ତ ପର୍ଟିକୁଲାରଲି କହିପାରୁନି ଯେ ସେ ସେଇ ଲୋକ କି କିଏ କ'ଣ ବୋଲି। କାହିଁକିନା ଯିଏ ମୋ ହାତରୁ ଲୁଟି ନେଲା, ତାର ସିସିଟିଭି ଫୁଟେଜ ଯାହାର ଧରା ପଡ଼ିଛି, ସେ ତା ମୁହଁ ଆଉ ତା ମୁହଁ ଏତେ ମ୍ୟାଚ୍ କରୁନି, ମାନେ ମୋ ହିସାବରେ ମୁଁ ଯେତିକି ଦେଖିଛି। ତ ମତେ ଲାଗୁଛି କିନ୍ତୁ ନିଶ୍ଚିନ୍ତ ସେଇମାନଙ୍କ ଭିତରେ, ସେଇ ବ୍ୟାଙ୍କ ପରିସର ଭିତରେ କିମ୍ବା ବ୍ୟାଙ୍କ ଭିତରେ ବି ସେଇ ଲୋକମାନେ ବୁଲୁଛନ୍ତି, ଯିଏକି ଠକେଇ କରିବା, ଯିଏ ପଇସା ଉଠାଉଛନ୍ତି, ସେଇମାନଙ୍କୁ ଫଲୋ କରି କରି ନେଉଛନ୍ତି।
ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ଏଇ ଯୋଉ ଲୁଟ୍ ପଛରେ ବ୍ୟାଙ୍କ ବାଲାଙ୍କର ହାତ ରହିଥାଇପାରେ, ବ୍ୟାଙ୍କ କର୍ମଚାରୀଙ୍କର ହାତ ରହିଥାଇପାରେ କି? କାରଣ କି ଆପଣ ପଇସା ଉଠେଇବେ, ସେମାନେ କେମିତି ଜାଣିବେ?
ଆଜ୍ଞା, ନିଶ୍ଚିନ୍ତ ତ ବ୍ୟାଙ୍କ ମତେ ଲାଗୁଛି ନିଶ୍ଚିନ୍ତ ତ ସେଇଟା ଠିକ ସେ କହିପାରିବିନି ଯେ ଆକ୍ଚୁଆଲି ଅଛି ନା ନାହିଁ, କିନ୍ତୁ ବହୁତ ପ୍ରକାରର ହେଇପାରେ। କାହିଁକି ନା ଆମେ ଯୋଉ ଫାର୍ଷ୍ଟ ଡେ ଯୋଉଦିନ ଯାଇଥିଲୁ, ସେଦିନ ଆମକୁ ପଇସା ନାହିଁ ବୋଲି ବ୍ୟାଙ୍କ ମ୍ୟାନେଜର ମନା କରିଥିଲେ। କହିଲେ 4ଟା ବେଳକୁ ଆସ। 4ଟା ବେଳକୁ ଫୋନ୍ କରି ସେ ମ୍ୟାଡ଼ାମ ଜଣେଇଥିଲେ ଯେ ନା, ଆଜି ଆରେଞ୍ଜ ହେଇପାରିଲାନି, କାଲି 10:30 ବେଳକୁ ଆସନ୍ତୁ, ଶନିବାର 10:30 ବେଳକୁ ଆସନ୍ତୁ। ତ ଆମେ 10:30 ବେଳେ ପଇସା ନେଇ ଫେରିବା ବେଳେ, 10:30 ବେଳେ ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କରୁ ଫେରିଲା ବେଳେ 11:30 ବେଳେ ଆମ ସହିତ ଏଇ ପ୍ରକାରର ଘଟଣା ଘଟିଲା।
ଆଚ୍ଛା, କ'ଣ ପାଇଁ ପଇସା ଏତେ ଏମର୍ଜେନ୍ସି ଥିଲା?
ଏଇ ଏମିତି ଆମର ଝିଅର ବିବାହଘର ଠିକ୍ ହେଇଥିଲା, ଯୋଉ ସେ ବିବାହଘର ପାଇଁ ସୁନା ରୂପା କିଣିବା କିଣି ପାଇଁ ଆମେ ଘରକୁ ପଇସା ଉଠେଇକି ଆଣିଥିଲୁ।
ତ ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ ଆଜ୍ଞା, ଆମେ ଦେଇଦେଇଛୁ। ସେତିକି ବେଳେ ପୋଲିସକୁ ଫୋନ୍ କରିଥିଲୁ। ପୋଲିସ ଆସି ସିସିଟିଭି ଫୁଟେଜ ନେଇଥିଲେ ଏବଂ ଏଫଆଇଆର କପି, ଏଫଆଇଆର ବି ମଧ୍ୟ ଆମେ ସେଠି ଯାଇକି ଦାଖଲ କରିଦେଇଥିଲୁ।
ଆଚ୍ଛା, ଆପଣ ଆଶା ରହିଛି ଯେ ପ୍ରକୃତରେ ଧରା ପଡ଼ିବ?
ଆମେ ତ ବହୁତ ଭରସା କରିଛୁ ପୋଲିସ ଉପରେ, ଯେହେତୁ ଯେ ଏତେ ଟଙ୍କା ଆମ ଜୀବନର ମାନେ ଯୋଉ ସଞ୍ଚୟ ପୁଞ୍ଜି ତକ ସବୁତିକ ସେଇଥିରେ ବ୍ୟର୍ଥ ହେଇଗଲା, ସେ ଚୋରି ନେଇଗଲା। ତ ଆମେ ବହୁତ ଆଶା ରଖିଛୁ ଯେ ପୋଲିସ ଏବଂ ମିଡ଼ିଆ ଆମକୁ ବହୁତ ସାହାଯ୍ୟ କରିବେ ଏବଂ ଆମ ପଇସା ଆମେ ନିଶ୍ଚିତ ଫେରି ପାଇବୁ ବୋଲି।
ପୁରୀ ମଧୁବନ ମାଟିଆପଡ଼ା ଇନ୍ଦ୍ରଦ୍ୟୁମ୍ନ ନିୟର।
ଏଇ ଘଟଣା ଆଜ୍ଞା, ପିଲାଙ୍କର ପଇସା ଦରକାର ଥିଲା, ଝିଅର କ'ଣ ଗହଣା ଗାଣ୍ଠି କିଣିବା ପାଇଁ। ତାକୁ ମୋ ସ୍ତ୍ରୀ ଆଉ ପୁଅ ଯାଇଥିଲେ ଷ୍ଟେଟ୍ ବ୍ୟାଙ୍କକୁ। ପ୍ରଥମ ଦିନ ଯେତେବେଳେ ଗଲେ, ସେ କହିଲେ ଯେ ଟଙ୍କା ବ୍ୟାଙ୍କରେ ନାହିଁ, 4ଟା ବେଳକୁ ଆସନ୍ତୁ। 4ଟା ବେଳକୁ ତାଙ୍କର ପାସବୁକ୍ ଆଉ ଏବଂ ଏଇ ତାଙ୍କର ସିଗ୍ନେଚର କରିକିରି ସବୁ ରିସିପ୍ଟ ରଖିଲେ, ୱିଡ୍ରାଲ୍ ଫର୍ମ, ଏବଂ କହିଲେ ଆମେ ବର୍ତ୍ତମାନ ତାକୁ ତମକୁ ଡାକିବୁ। ସେଦିନ ନ ଡାକି ତା ପରଦିନ 11ଟା ବେଳକୁ ଏମାନେ ଗଲେ। ଗଲା ପରେ ସେ ଟଙ୍କାଟି ଦେଇଛନ୍ତି। ଟଙ୍କାଟି ଦେବା ଭିତରେ ବ୍ୟାଙ୍କର କୌଣସି ସୁରକ୍ଷା ନାହିଁ। ମୁଁ ଯେତିକି ଜାଣିପାରିଲି, ମୁଁ ସେତେବେଳେ ଡ୍ୟୁଟିରେ ଯାଇଥାଏ ଆଜ୍ଞା, ମୋର ଡ୍ୟୁଟି ଥାଏ, କମ୍ପାନୀର ଡ୍ୟୁଟି ଥାଏ, ମୁଁ ଯାଇଥାଏ। ସେତେବେଳେ ଆଜ୍ଞା ଶୁଣା ପାଇଲି ପୁଅମାନେ ଫୋନ୍ କରୁଛନ୍ତି ବ୍ୟାଙ୍କରୁ। ମୁଁ କହିଲି ପୁଅ କ'ଣ ହେଲା କ'ଣ ନାହିଁ ପଚାରୁଛି। ସେତେବେଳେ ଆଉ ସେମାନେ ହତୋତ୍ସାହି ମୋତେ କହୁଛନ୍ତି, ବାପା ଏଇ ଅସୁବିଧା ହେଇଗଲା। ଦେଖିଲା ବେଳକୁ ବ୍ୟାଙ୍କ, ମୁଁ ସନ୍ଦେହ କଲି କ'ଣ ବ୍ୟାଙ୍କ ମ୍ୟାନେଜର ଆଜି ନ ପଠେଇ କାହିଁ କାଲିକି ପଠେଇଲା ବୋଲି। ସେଇଦିନ ଦେଇଥିଲେ ମୋ ପିଲା ଟଙ୍କା ନେଇକି ଆସିଥାନ୍ତେ ଖୁସିରେ, ଏ ଅସୁବିଧାଟା କ'ଣ ପାଇଁ ହେଲା ସେଠି ସନ୍ଦେହ କଲା ବେଳକୁ ଦେଖିଲା ବେଳକୁ ଏ ପ୍ରକାର ଅସୁବିଧା। ସେଠି ଲୁଟେରା ମାନେ ଏବଂ ବୁଲୁଛନ୍ତି। ସେଠି ଲୁଟେରା ମାନଙ୍କ ପ୍ରବେଶ ଯୋଉ କରୁଛନ୍ତି ବ୍ୟାଙ୍କକୁ, ସେମାନଙ୍କୁ କାହିଁକି ପଚରା ଯାଉନି, କାହିଁକି ତଦାରଖ କରାଯାଉନି ବ୍ୟାଙ୍କ ଯାହାର କାମ ନାହିଁ?
କେତେ ଟଙ୍କା ଧରିକି ଆସୁଥିଲେ?
ସେଠି 3 ଲକ୍ଷ ଟଙ୍କା ଆଣୁଥିଲେ ସାର୍।
କ'ଣ ପାଇଁ?
ସେ ଝିଅର ଗହଣା କିଣିଥିଲେ, କିଣିବା ଆଣିବା ପାଇଁ।
ଝିଅର କ'ଣ ମ୍ୟାରେଜ?
ମ୍ୟାରେଜ ଲାଗିଛି ଆଜ୍ଞା, ତେଣୁ ସେଥିପାଇଁ ତା ପୂର୍ବରୁ ଅଳ୍ପ ଯେତିକି ଥାଏ ସେତିକି ଆଣିକି ତାକୁ ବ୍ୟବସ୍ଥା କରାଯାଉଥିଲା ଆଜ୍ଞା।
ଆଚ୍ଛା, ୟା ପରେ ଆପଣ ଏଫଆଇଆର ଦେଇଛନ୍ତି?
ହଁ ସାର୍, ଏଫଆଇଆର ଦିଆହେଇଛି ଆଜ୍ଞା। ତାଳବଣି ଆମର ନିୟରେଷ୍ଟ ପୋଲିସ ଷ୍ଟେସନ ତାଳବଣି, ସେଠି ଦେଇଛୁ ଆଜ୍ଞା।
କ'ଣ ପୋଲିସ କହୁଛନ୍ତି?
ପୋଲିସ ଉପରେ ଆମର ଯେତିକି ସାର୍, ଇମିଡିଏଟଲି ପୁଅ ଫୋନ୍ କରିବା ଭିତରେ ସମସ୍ତ ପୋଲିସ କର୍ମଚାରୀ ଥିଲେ। 10-15 ମିନିଟ୍ ଭିତରେ ସେ ଫୋନ୍ କରିବା ପରେ ସମସ୍ତେ ଆସିକି ତଦାରଖ କରି ଫୁଟେଜ କ୍ୟାମେରା ପାଖରେ ବି ଛଡ଼େଇ ଯାଇଛି। ସେଠି ଦେଖିଛନ୍ତି, ଫୁଟେଜ କ୍ୟାମେରାର ଫଟୋ ଅଛି। ସେ ଯୋଉଠୁ ଆସିଛନ୍ତି ସବୁ ରାସ୍ତା କଡ଼ରେ ଯେତେ କ୍ୟାମେରା ଲାଗିଛି, ଗୁଣ୍ଡିଚା ମନ୍ଦିରଠୁ ଧରିକିରି ଘର ପର୍ଯ୍ୟନ୍ତ କ୍ୟାମେରା ଅଛି, ସବୁଠି ଅଛି। ସେମାନେ ଆସୁଛନ୍ତି ଯାଉଛନ୍ତି, ତାକୁ ସବୁ ଫଲୋଅପ୍ କରିଛନ୍ତି ସେମାନେ। ଏବଂ ଫଲୋଅପ୍ କରିକିରି ଆମେ ଯେତେବେଳେ ସନ୍ଧ୍ୟାବେଳକୁ ଡାକିଲେ, ସିଟି ଡିଏସ୍ପିଙ୍କ ପାଖକୁ ଗଲୁ, ଏସ୍ପିଙ୍କ ପାଖକୁ ଗଲୁ, ସମସ୍ତଙ୍କୁ ଜଣେଇଲୁ। ସେମାନେ ଏତେ ସାନ୍ତ୍ୱନା ଦେଲେ, ନିଶ୍ଚିତ ଆପଣଙ୍କର 100% ଆମେ ସିକ୍ୟୋର କରିକି ଦେବୁ।
ଆପଣ ଭାବୁଛନ୍ତି କି ଏ ଯୋଉ ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ସେଦିନ ନ ଦେଇକିରି ତା ପରଦିନକୁ ପୁଣି ଟାଇମ୍ ରଖିଲେ?
ଏଇଟା ତ ଆଜ୍ଞା ସନ୍ଦେହ ନିଶ୍ଚିତ ଆସିବ ଆଜ୍ଞା। ଏଭଳି ଷ୍ଟେଟ୍ ବ୍ୟାଙ୍କ ଟାଉନ ସିଟି ଉପରେ ରହିଥିବା ବ୍ୟାଙ୍କ ଯେତେବେଳେ 3 ଲକ୍ଷ ଟଙ୍କା ଦେଇପାରୁନି, ତା ପରଦିନ କାହିଁକି ଦେବାକୁ ଗଲେ ସେ ଆମକୁ?
ଆଚ୍ଛା, ଆପଣ ଏ ବିଷୟରେ ପୋଲିସ କି ଜଣେଇଛନ୍ତି?
ପୋଲିସଙ୍କୁ ଆଜ୍ଞା ଜଣେଇ ଦେଇଛି।
Thank you, thank you.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।